ରୋଟାରି କ୍ଳବ ଅଫ କଟକ ମିଡଟାଉନ ଅଫିସିଆଲ ପରିଦର୍ଶନ କଲେ ଡିଜି। ଦୋଳମୁଣ୍ଡେଇ ସ୍ଥିତ ହୋଟେଲ ଆକବରୀର ସଭାଗୃହଠାରେ ରୋଟାରି କ୍ଳବ ଅଫ କଟକ ମିଡଟାଉନକୁ ଅଫିସିଆଲ ଭିଜିଟ୍ କରିଥିଲେ ରୋଟାରିଆନ ଜିଲ୍ଲା ଗଭର୍ଣ୍ଣର ଜାଗେଶିଷ ମହାପାତ୍ର। ପ୍ରତି 6 ମାସରେ ଡିଜିଙ୍କର ଏହି ପ୍ରକାର ପରିଦର୍ଶନ କାର୍ଯ୍ୟକ୍ରମ ହୋଇଥାଏ। ରୋଟାରୀ କ୍ଲବକୁ କାର୍ଯ୍ୟନିର୍ବାହ ପାଇଁ ଯେତେ ସବୁ ପ୍ରୋଜେକ୍ଟ ଦିଆଯାଇଥାଏ, ସେସବୁ କିପରି ଭାବରେ ସମ୍ପନ୍ନ ହୋଇଛି ଏବଂ କେତେ ସଫଳ ବିଫଳ ହୋଇଛି, ତାହାର ତଦାରଖ କରିବା ପାଇଁ ଜିଲ୍ଲା ଗଭର୍ଣ୍ଣର ଆସି ପରିଦର୍ଶନ କରି ଯାଞ୍ଚ କରିଥାନ୍ତି। ଏହି ରୋଟାରୀ କ୍ଲବ ପ୍ରତିବର୍ଷ ବ୍ଲଡ ଡୋନେସନ କ୍ୟାମ୍ପ, ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର, ଖାଦ୍ୟ ବଣ୍ଟନ, ଶୀତଦିନେ ଗରିବ ଲୋକଙ୍କୁ କମ୍ବଳ ମଶାରୀ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା ଦ୍ୱାରା କର୍ମପନ୍ଥା ଯୋଗାଇ ସେମାନଙ୍କୁ ରୋଜଗାରକ୍ଷମ କରାଇବା ପ୍ରଭୃତି ପ୍ରୋଜେକ୍ଟ ରହିଥାଏ। ଜିଲ୍ଲା ଗଭର୍ଣ୍ଣରଙ୍କ ପରିଦର୍ଶନ ପରିପ୍ରେକ୍ଷୀରେ ସଫା କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସଭାପତି ରୋଟାରିଆନ ଆଶୁତୋଷ ଦେବତା। ଡିଜି ଏବଂ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ରୋଟାରିଆନ ଡକ୍ଟର ନିରଞ୍ଜନ ତ୍ରିପାଠୀ। ପୂର୍ବର ମିଟିଂ ବିଷୟରେ ବିବରଣୀ ପ୍ରଦାନ କରିଥିଲେ ରୋଟାରିଆନ ସମ୍ପାଦକ ବିଭୂତିଭୂଷଣ ରାଉତ। ମଞ୍ଚାସୀନ ଅତିଥିମାନଙ୍କ କରକମଳରେ ସଭାପତି ରୋଟାରିଆନ ଆଶୁତୋଷ ଦେବତାଙ୍କ ଦ୍ୱାରା ଲିଖିତ ପପୁଲାର ସାଇନ୍ସ ବୁକ୍ ଉନ୍ମୋଚିତ ହୋଇଥିଲା। କ୍ଲବରେ ଯୋଗ ଦେଇଥିବା ନୂତନ ସଭ୍ୟ ସଭ୍ୟାମାନଙ୍କ ପରିଚୟ ପ୍ରଦାନ କରିଥିଲେ ଡିଜି ଜାଗେଶିଷ ମହାପାତ୍ର। ପ୍ରତିଭାବାନ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପଦପଦବୀରେ କର୍ତ୍ତବ୍ୟ ସମ୍ପାଦନ କରିଥିବା ସରକାରୀ ଓ ବେସରକାରୀ ସ୍ତରରେ ଉତ୍ତମ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପୁରସ୍କାର ବିତରଣ ଡିଜିଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ପ୍ରଭାତ କୁମାର ମିଶ୍ର, କେପି ମହତାବ, ଅରୁଣ କୁମାର ଦାସ ଏବଂ ଏସ୍ ଏନ୍ ଠାକୁର, ରଜନୀକାନ୍ତ ଶତପଥୀ, କମଲ କୁମାର ମହାନ୍ତି ଏବଂ ରଘୁନାଥ ଭୂତ ଦ୍ୱାରା ରୋଟାରୀ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମନ୍ତବ୍ୟ ଦେଇଥିଲେ ଏଜି ରୋଟାରିଆନ ପ୍ରଶାନ୍ତ କୁମାର ରାଉତ। ଡିଜିଙ୍କ ବିଷୟରେ ଉପସ୍ଥାପନ କରିଥିଲେ ରୋଟାରିଆନ ମନୋରଞ୍ଜନ ମହାନ୍ତି। ତତ୍ପରେ ଡିଜି ଜାଗେଶିଷ ମହାପାତ୍ର ପରିଦର୍ଶନ କରି କ୍ଲବ କେତେ ସଫଳ ହୋଇଛି ଏବଂ ଆଗାମୀ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଏନ୍ କେ ଶତପଥୀ, କୈଳାସ ଚନ୍ଦ୍ର ପାଢ଼ୀ ଏବଂ ବହୁ ରୋଟାରିଆନ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ଡକ୍ଟର ବିଶ୍ୱରୂପ ଆଚାର୍ଯ୍ୟ।
ଦେଖନ୍ତୁ, ମୁଁ Rotarian Jagyashish Mohapatra, District Governor, Rotary District 3262। ଆଜି ଆମର ପ୍ରତି ବର୍ଷ ଏଇଭଳି କାର୍ଯ୍ୟକ୍ରମ ହୁଏ, ଅଫିସିଆଲ ଭିଜିଟ୍ ହୁଏ ଗଭର୍ଣ୍ଣରଙ୍କର। ତ ଆଜି ଯେଉଁ ଅଫିସିଆଲ ଭିଜିଟ୍ଟି ଗଭର୍ଣ୍ଣର କରନ୍ତି, କ୍ଲବର ଯେତେ ବର୍ତ୍ତମାନ ସୁଦ୍ଧା 7-8 ମାସର ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟର ତନଖି ତନଖି ତାକୁ ତଦନ୍ତ କରନ୍ତି ଯେ ଆଗାମୀ ଦିନରେ ଆଉ ଅନେକ କାର୍ଯ୍ୟ ପ୍ରେସିଡେଣ୍ଟ କ'ଣ କରିପାରିବେ, ତାକୁ ଇନ୍ସପାୟାର କରନ୍ତି, ମେମ୍ବରମାନଙ୍କୁ ମୋଟିଭେଟ୍ କରନ୍ତି, କିଭଳି ଭାବେ ରୋଟାରୀ ଫାଉଣ୍ଡେସନକୁ କଣ୍ଟ୍ରିବ୍ୟୁଟ୍ କରିବେ ସେ ବିଷୟରେ ମେମ୍ବରମାନଙ୍କ ସହିତ ଆଲୋଚନା କରନ୍ତି। ଆଜି ଗୋଟେ ଯେମିତି କହନ୍ତି, ଏଇଟା ଗୋଟେ ଆନାଲିସିସ୍ କରାଯାଏ, ଆମର ଯେଉଁ 6-7 ମାସର ପରଫର୍ମାନ୍ସଟା କ'ଣ ହେଇଛି। ନୂତନ ପ୍ରେସିଡେଣ୍ଟ ଯିଏ ଆମର ଡକ୍ଟର ଆଶୁତୋଷ ଦେବତା ଅଛନ୍ତି, କଟକ ମିଡ୍ ଟାଉନର ସଭାପତି, ତାଙ୍କ ସହିତ ମିଶି ତାଙ୍କ ସିନିୟର ମେମ୍ବର, ଚାର୍ଟାର୍ଡ ମେମ୍ବର ସମସ୍ତଙ୍କ ସହିତ ରହି ଆଜି ଏ କାର୍ଯ୍ୟକ୍ରମରେ ଆମର ତର୍ଜମା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 73ଟି ପ୍ରୋଜେକ୍ଟ ବର୍ତ୍ତମାନ ଏଇ 6 ମାସ ଭିତରେ ଏ କ୍ଲବ କରିସାରିଛି। ଆଣ୍ଡ ଆଗାମୀ ଦିନରେ ଆମେ ଆଶାବାଦୀ, ହେଲ୍ଥ ସେକ୍ଟର ହଉ କି ଆପଣଙ୍କର
ପ୍ରୋଜେକ୍ଟ ଭିତରେ କେତେ ବଜେଟ୍ ରହୁଛି?
ବଜେଟ୍ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ହିସାବ କରିବେ, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଶୁତୋଷ ଦେବତା ଖର୍ଚ୍ଚ କରିସାରିଛନ୍ତି ଏ କ୍ଲବ ମାଧ୍ୟମରେ। ଆଗାମୀ ଦିନରେ ତାଙ୍କର ଯେଉଁ ପିରିୟଡ଼ ରହିଛି, ସେଥିରେ ବି ସବୁ ପ୍ରୋଜେକ୍ଟରେ ତ ନିଶ୍ଚିତ ରୂପେ ବଜେଟାରୀ ଇନଭଲଭମେଣ୍ଟ ରହିଛି। ଆମେ ବି ଆଶାବାଦୀ ଯେ ଆଗାମୀ ଦିନରେ ଆମେ ହେଲ୍ଥ ସେକ୍ଟରରେ କିଛି କାମ କରିବୁ, ବିଶେଷ କରି ଓଲ୍ଡ ଏଜ୍ ଯେଉଁମାନେ ଆମର ବିଦ୍ୟା ସେଣ୍ଟରରେ ଯେଉଁମାନେ ଆମେ ଆଡଲ୍ଟ ଲିଟରେସି ଉପରେ କାମ କରିବୁ ଆଉ ଅର୍ଗାନ ଡୋନେସନ୍ ଉପରେ କାମ କରିବୁ। ହାସଲ କରନ୍ତୁ। ସେଥିପାଇଁ ଆମେ ରୋଟାରୀ କ୍ଲବ ତରଫରୁ ବିଭିନ୍ନ କ୍ଲବମାନଙ୍କୁ ଆମେ ସ୍ୱାବଲମ୍ବୀ କାର୍ଡ଼ ଦେଉଛୁ, ଯେଉଁ କାର୍ଡ଼ ମାଧ୍ୟମରେ ସେ ନେଇକରି ସେ କ୍ଲବକୁ କିଛି ଭଡ଼ା ଆକାରରେ ଦେଇପାରିବେ, କାହିଁକିନା ଏକାବେଳେ ଗୋଟେ ଗରିବ ଲୋକ ସେ ଗୋଟେ କାର୍ଡ଼ କରିବା ତା ପାଖରେ ସକ୍ଷମ ନାହିଁ। ତେଣୁ ଆମେ ତାକୁ ଦେଉଛୁ ଆଉ ତାକୁ କହୁଛୁ, ତୁ ବ୍ୟବସାୟ କର ଆଉ ନିଜର ପରିବାର ମେଣ୍ଟେନ୍ କର, କିନ୍ତୁ ରାସ୍ତାରେ କୌଣସି ଲୋକଙ୍କ ପାଖରେ
ସେ ଯଦି ଓଲ୍ଡ ଏଜ୍ ହେଇଥିବ?
ତ ସେଥିପାଇଁ ଆମେ ରୋଜଗାର କ୍ଷମତା ତାଙ୍କୁ କରିପାରିବୁନି, ବଟ୍ ତାଙ୍କର ଯଦି କିଏ ଫ୍ୟାମିଲିରେ କିଏ ମେମ୍ବର ଥିବେ, ଯେଉଁମାନେ କି ରୋଜଗାର କରିବା ପାଇଁ ତାଙ୍କର ଶକ୍ତି ଥିବ, ସାମର୍ଥ୍ୟ ଥିବ କିଛି କାମ କରିବା ପାଇଁ, ଆମେ ସେମାନଙ୍କୁ ଏ କାର୍ଡ଼ ଯୋଗାଇ ଦେଉଛୁ ଆଣ୍ଡ ସେମାନଙ୍କୁ କହୁଛୁ ଯେ ସେମାନେ ରୋଜଗାର କରି ନିଜର ଘର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।